ହ୍ୟାଲୋ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିନେବା ପଖାଳ ସହିତ ଖାଇବା କ୍ରିସ୍ପି କ୍ରିସ୍ପି ପକୋଡ଼ି। ଏମିତି ତ ଆମେ ନର୍ମାଲ ପକୋଡ଼ି ବନେଇ ଦେଉଛେ ବେସନରେ ପାଣି ଗୋଳେଇକି। ଆଜି ଦେଖିବା ଟିକେ ୟୁନିକ୍ ଟାଇପ୍ର। ପ୍ରଥମେ ଆମେ କ'ଣ କରିବା ନା, ପିଆଜ ଟିକେ, ଅଦା ଟିକେ, କଞ୍ଚା ଲଙ୍କା, 2 ଚାମଚ ତେଲ, ତାପରେ 3 ଚାମଚ ବେସନକୁ ଆମେ ଭଲ ଭାବରେ ଗୋଳେଇ ନେବା। ପାଣି ଦେବାନି, ତାକୁ ସେମିତି ଶୁଖା ଭଲରେ ଗୋଳାଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। ଏମିତି ଗୋଳାଇଲା ନା ପକୋଡ଼ିଟା ପୁରା କ୍ରିସ୍ପି ହେଇଥାଏ। ତାପରେ କ'ଣ କରିବା ନା, ଅଳ୍ପ ଟିକେ ଅଧ କପ୍ ପାଣି ଦେଇ, ଯେମିତିକି ପୁରା ହାର୍ଡ଼ ରହିବ, ବେଶୀ ପାଣି ହେବନି, ଗୋଳେଇ ନେବା। ଏବେ ଆମେ କ'ଣ କରିବା ନା, ପ୍ୟାନ୍ ବସାଇବା, ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଲେ ଏମିତି ଝୁଟ ଝୁଟ କରିକି ଛୋଟ ଛୋଟ ଆକାରର ପକୁଡ଼ି ଗୁଡ଼ିକ ଛାଣି ନେବା। ଏମିତି ପକୁଡ଼ି ପଖାଳରେ ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ମାଛ ଭଜା ବି ଭୁଲିଯିବେ ଏମିତି ପକୁଡ଼ି ପଖାଳରେ ଖାଇଲେ। ଏବେ ଆମେ ସବୁ ପକୁଡ଼ିକୁ ଏମିତି ଛୋଟ ଛୋଟ ଆକାରର ବ୍ରାଉନ୍ ବ୍ରାଉନ୍ ଟିକେ ହେଇଯିବ, ଛାଣି ନେବା। ଦେଖନ୍ତୁ ପକୁଡ଼ି ଗୁଡ଼ିକ ଆମର କେମିତି କ୍ରିସ୍ପି ହେଇଛି। ଖରାଦିନ ତ ଆସିଗଲାଣି, ଏବେ ପ୍ରାୟ ଟାଇମ୍ ପଖାଳ ଖିଆ ହେବ। ଏମିତି ପକୁଡ଼ି ବନେଇ ଆପଣ ଖାଆନ୍ତୁ ପଖାଳ ସହିତ, ବହୁତ ଟେଷ୍ଟ ଲାଗିବ।